ଥିଲା 100 kg plus। ଏଇଠି ପହଞ୍ଚିଲା ବେଳେ 100 କେଜି 200 ଗ୍ରାମ ଥିଲା। ଆଜିକା ଦିନରେ ମୋର ୱେଟ୍ ହେଉଛି 89.6। ଷ୍ଟ୍ରଙ୍ଗ ଡିଟରମିନେସନରେ ଆସିଲି ଯେ ମୁଁ ନିଜକୁ ନିଜ ପାଇଁ ଏବେ ନିଜେ ବଞ୍ଚିବି। ଆଗକୁ ଯେତିକି ଦିନ ବଞ୍ଚିବି, ସବୁବେଳେ ଔଷଧ ଉପରେ ଡିପେଣ୍ଡ କରିକି ବଞ୍ଚିବି ନାହିଁ। ସୁଗାର ଏଠି ଚେକ୍ ହେଲା ଆଫ୍ଟର ଫୁଡ୍ 111। ଅନୁଗୁଳ ରହୁଛି ଆଉ ଏଠିକୁ ଏଥର ପାର୍ଟିସିପାଣ୍ଟ ମୁଁ ହେଉଛି ଜୁଲାଇ 21ରୁ 25ର ଗ୍ରୁପର ଷ୍ଟୁଡେଣ୍ଟ। ଆପଣମାନେ
3 months. 3 months.
3 months just ହେଲା। ମୋର ୱେଟ୍ ଥିଲା 100 kg plus, 100 KG ଏଇଠି ପହଞ୍ଚିଲା ବେଳେ 100 କେଜି 200 ଗ୍ରାମ ଥିଲା। ଆଜିକା ଦିନରେ ମୋର ୱେଟ୍ ହେଉଛି 89.6। ଆଉ ମୁଁ ଏଇଠାକୁ ଆସିବା ପୂର୍ବରୁ ମୋର ଲିପୋସକ୍ସନ୍ ଆପଣମାନେ ଶୁଣିଥିବେ, ଯୋଉଟା ସବୁ ମୋର ପେଟଟା ବହୁତ ବଡ଼ ଥିଲା। ମୁଁ ତାକୁ ମେଡିକାଲି କିଛି ଫ୍ୟାଟ୍ସ ବାହାର କରିଥିଲି। ଟିକେ ଓଜନ କମିଗଲା, ପୁଣି 2 ମାସ ପରେ ପୁଣି ବଢ଼ିଗଲା। ଜାନୁଆରୀରେ କରିଥିଲି। ମୁଁ ଦେଖିଲି ଏ ପାଠ ନୁହଁ। ତାପରେ 2 ବର୍ଷ ଧରିକି ମୋତେ ସୁଗାର ହେଇଯାଇଥିଲା। ମୋ ସୁଗାର ମୋର ଖାଇସାରିଲା ପରେ ଥିଲା 250 ସମଥିଙ୍ଗ, ଆଉ ବିଫୋର ଫୁଡ୍ ଥିଲା 190, 210 ଏମିତି ରହୁଥିଲା। ମୁଁ କିନ୍ତୁ ଟାବଲେଟ୍ସ ଖାଉଥିଲି, ଇନ୍ସୁଲିନ୍ ନେଇନଥିଲି। ଆଉ ତାହେଲେ ସେଥିଲାଗି ବିଭିନ୍ନ ପ୍ରକାର ବ୍ଲଡ ପ୍ରେସର ବି ବଢ଼ିକିରି ଆଜ୍ଞା 150 ପ୍ଲସ୍ ଉପରଟା, ତଳଟା ବି 120, 130। ଯାହା ହଉ, ଏଇଠାର ଆସିବାର ମୁଁ ଗୋଟେ ସୁଯୋଗ ପାଇଲି ମୋର ଜଣେ ବନ୍ଧୁଙ୍କ ମାଧ୍ୟମରେ। ଏବଂ ଏଠି ଯେତେବେଳେ ଜଏନ୍ କଲି, ଷ୍ଟ୍ରଙ୍ଗ ଡିଟରମିନେସନରେ ଆସିଲି ଯେ ମୁଁ ନିଜକୁ ନିଜ ପାଇଁ ଏବେ ନିଜେ ବଞ୍ଚିବି। ଆଗକୁ ଯେତିକି ଦିନ ବଞ୍ଚିବି, ସବୁବେଳେ ଔଷଧ ଉପରେ ଡିପେଣ୍ଡ କରିକି ବଞ୍ଚିବି ନାହିଁ। ଖାଇବା, ପିନ୍ଧିବା, ରହିବା, ଔଷଧଟାକୁ ଛାଡ଼ିବା, ଯୋଉଟାକି ଏଇଠି ମୋତେ ମିଳିଲା। ଆଉ ଏଠାରେ ଆଜିକା ଦିନରେ ଆଜି ମୋର ସୁଗାର ଚେକ୍ କରାହେଇଛି ଏଇଠି। ମୁଁ ଡ୍ରାଇଭ୍ କରିକି ଅନୁଗୁଳ ଆସିଥିଲି, ତେଣୁକରି ଏଠି ହେଲା ମୋର 83ରେ 130 blood pressure। କିନ୍ତୁ ଗତକାଲି ମୁଁ ଚେକ୍ କରିଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅନୁଗୁଳର, ସେଠି ଥିଲା ମୋର 82ରେ 118 ବ୍ଲଡ ପ୍ରେସର। ଆଉ ସୁଗାର ଏଠି ଚେକ୍ ହେଲା ଆଫ୍ଟର ଫୁଡ 111। ତେଣୁ ଏ ହେଲା ମୁଁ ଏଠୁ ଏତିକି ଗେନ୍ କରିଛି। ମୁଁ ସାରଙ୍କର କଥା ମାନୁଛି, କିନ୍ତୁ ଦୁଷ୍ଟାମି କରୁଛି, ଭୋଜି ଯାଇ ଖାଇଦଉଛି। ମୁଁ ଭାରି ଆଇସ୍କ୍ରିମ ପ୍ରିୟ। ଏଠି ସାର୍ ପଢଉଥାନ୍ତି, ମୁଁ କହିଲି, "ସାର୍, ବରା ପକୁଡ଼ି ଖାଇହବନି?" "ନା ନା ନା, ସେଇଟା ଭୁଲିବି।" କିନ୍ତୁ ମୋର ଭାରି ପ୍ରିୟ ମୁଢ଼ି ମିକ୍ସଚର, ଭାରି ପ୍ରିୟ। କାଲି ରାତି 1ରେ ଉଠିକି ମିକ୍ସଚର ଖାଇଛି, ବୁଝିଲେ ନା? କିନ୍ତୁ ହେଲେ ବି ସାର୍ଙ୍କର ଗୋଟେ କଥା ମୁଁ ମାନିଛି ଯେ ଏଇ ସାର୍ଙ୍କର ମଧ୍ୟ ବହୁତ ପଚାରେ, ବହୁତ ଡିଷ୍ଟର୍ବ କରୁଛି। ଯଦି ଖାଇଦେଲ କିଛି ଦିନ ଅଧେ ଖାଇଦେଲେ କିଛି ଅସୁବିଧା ନାହିଁ, ତା ପରଦିନ ଫାଷ୍ଟିଂ କର। ମୁଁ ପ୍ରତ୍ୟେକ ଦିନ ଇଣ୍ଟରମିଡିଏଟ୍ ଫାଷ୍ଟିଂ କରୁଛି, ପ୍ରତ୍ୟେକ ଦିନ। ଧରନ୍ତୁ ଆଜି ଏବେ ଖାଇକି ଏଠିକି ଆସିଲି, କାଲି ଲଞ୍ଚ ଯାଇ କିଛି ଖାଇବାର ନାହିଁ, ବୁଝିଲେ କି? ଯଦି ସେମିତି ସକାଳୁ କିଛି ଗୋଟେ ନିହାତି କୁଆଡ଼େ ଦୂରକୁ ଯିବାର ଅଛି, ତାହେଲେ ଟିକେ ଖାଇଦେଇ ଘରକୁ ପଳେଇବା। ନହେଲେ ବେଳେ ବେଳେ ସକାଳୁ ଖାଉନାହିଁ, ସନ୍ଧ୍ୟାକୁ ଯାଇ ଖାଉଛି। ଫାଷ୍ଟିଂଟା ଇମ୍ପୋର୍ଟାଣ୍ଟ। ଆଉ ଫୁଡ ପ୍ରୋଟୋକଲ ଯୋଉଟା ସାର୍ ଏବେ କହିବେ ବୋଧେ, ଏଇଟା କହୁଛନ୍ତି, ଏଇଟାକୁ ମାନିବ। ଏଇଟା ମାନିଲେ ଆପଣଙ୍କର ବହୁତ କିଛି କଣ୍ଟ୍ରୋଲ ହେଇଯିବ। ମେଡିସିନ ଏଇଠି ଯୋଉଦିନ ପହଞ୍ଚିଲି, ଘରୁ ଖାଇକି ଆସିଥିଲି ଜୁଲାଇ ମାସ 21 ତାରିଖରେ। ସକାଳର ବ୍ଲଡ ପ୍ରେସର ଟେଲମେଟ୍ 20 ଖାଉଥିଲି, ଆଉ ସୁଗାର କଣ ଖାଉଥିଲି ଏଇଟା କହିପାରିବିନି। ଏଇଟା ସକାଳେ ଗୋଟେ ଖାଉଥିଲି, ସନ୍ଧ୍ୟାରେ ଗୋଟେ ଖାଉଥିଲି। ଏତିକି ଖାଇକି ଆସିଥିଲି। ଆଉ ସେଇ ଦିନଠାରୁ ଆଜି ବନ୍ଦ।
ଆପଣଙ୍କ ନାଁଟା ସାର୍ କ'ଣ?
ସୁଧାମୟ ବାଜପେୟୀ।
ଅନୁଗୁଳର ବହୁତ ଜଣ ଅଛନ୍ତି, ଯାହା ସିଏ ବାଇ ଡିଫଲ୍ଟ ଅନୁଗୁଳ କହିଲେ ଲୋକ ଭାବିବେ ଯେ ଆମେ ତାଙ୍କୁ ଡାକି ଠିଆ କରିଦେଇଛୁ।
ଅନୁଗୁଳ ରେଲୱେ ଷ୍ଟେସନ ପାଖରେ।
ସୁଗର, ବ୍ଲଡ ପ୍ରେସର କେତେ ଦିନ କମିବ?
ଆଜ୍ଞା?
ହିଷ୍ଟ୍ରି କେତେ ବର୍ଷ?
ନାଇଁ, ମାତ୍ର 2 ବର୍ଷ, 2 ବର୍ଷ। ମୁଁ ସବୁବେଳେ ଭାରି ଚିନ୍ତିତ ରହୁଥିଲି। ମୁଁ ଭାବିଲି, ହଁ, କଣ ଗୋଟେ ହେଇଛି, ମୋର ହେରିଡିଟାରୀ ନୁହଁ। ଭାବିଥିଲି କଣ ହେଇଛି, ଚଲାବୁଲା କଲେ, ଖେଳା ଖେଳି କଲେ ହେଇଯିବ ସବୁ। କିଛି ହେଲା ଏ ମେଡିସିନ ଖାଇକି ସେ ବଢେଇ ଚାଲିଲେ ଡୋଜ। ଆଉ ମୋର ଯୋଉ ଲିପୋସକ୍ସନ ଅପରେସନ ହେଇଥିଲା, ସେ ଡାକ୍ତର ଜଣକ ଆସିଲେ, କହିଲେ, "ଆଜ୍ଞା, I am prescribing you insulin." ମୁଁ କହିଲି, କଣ ହେଲା, କୋଉଠି ପାଠ ପଢୁଛ କଣ? ମୁଁ ତାଙ୍କୁ ଏଇ ଭାଷା ପଚାରିଲି। ନା, ହାଇଟେକରୁ ଆସିଲି। ମୁଁ ସେଇଠି ପାଠ ପଢା ହୁଏ ହେଲା। ମୁଁ ପଳେଇ ଆସିଲି, ତାଙ୍କର ସେଇଟା ଫୋପାଡ଼ିଲି। ମୁଁ ଖାଲି ସର୍ଚ୍ଚରେ ରହିଲି।
ଯାହା ହଉ, ଭଗବାନ ଦେଲେ ଏଠି ପାଇଲି। ଆଉ ମୁଁ ମାଧବ ସାରଙ୍କର ନାଁ ଦେଇଛି। ସ୍ୱର୍ଗର ଯୋଉ ଡାକ୍ତର ହଉଛନ୍ତି ଅଶ୍ୱିନୀ କୁମାର, ସିଏ ହଉଛନ୍ତି ଅଶ୍ୱିନୀ କୁମାର, ଏମାନେ ହଉଛନ୍ତି ତାଙ୍କ ଟିମ୍। ଅଶ୍ୱିନୀ କୁମାର ତାଙ୍କ ଦେବଦୂତ, ସେ ଦୂତମାନଙ୍କ ସହିତ ଏଠିକି ଆସିଛନ୍ତି। ଆଉ ଏଙ୍କ ସାଥିରେ ରହିଲେ ମୁଁ ବି ସାର୍ଙ୍କୁ ପଚାରିଲି, ସାର୍, ଆଉ ଥରେ ଗୋଟେ କୋର୍ସରେ ଜଏନ୍ କରୁଛୁ? ନା, ଏବେ ନାହିଁ। ମୁଁ କହିବି ବର୍ଷକୁ ଥରେ ଡିଟକ୍ସିଂ କରିବା କଥା, ଆପଣ ଚାହୁଁଛନ୍ତି 6 ମାସ ପରେ ଆସିବେ। ତେଣୁ ଯେତେ ଦେଖିବା ତାପରେ କରିବା। କିନ୍ତୁ ଏବେ ସାର୍ଙ୍କୁ ଆଜି କନସଲ୍ଟ କଲି। ସାର୍ ମୋ ଖାଲି ସୁଗାରରେ ଆଜ୍ଞା, ସୁଗାର ଆଉ ବ୍ଲଡ ପ୍ରେସରରେ ତାର ସାଇଡ୍ ଇଫେକ୍ଟ ବହୁତ ଆଜ୍ଞା। ଆପଣଙ୍କର ଶରୀର ଦୁର୍ବଳ ହେଇଯିବ, ସବୁ ଜଏଣ୍ଟ ଗୁଡାକ ପେନ୍ ହବ। ମୁଁ ଆଜ୍ଞା ମୋ ଘର ପାଖରେ କାଲପଡ଼ା ସେକ ବି ବହୁତ ନେଇଛି, କିଛି କାମ ଦେଲାନି ଆଜ୍ଞା। ସେକ୍ସୁଆଲ ଅର୍ଗାନ ପୁରା ଡିଫଙ୍କ୍ଟ ହେଇଯିବ। ଆପଣ କଣ ପାଇଁ ବସିଥିଲେ ଦୁନିଆରେ ଯେ ଖାଲି ଔଷଧ ଖାଇକିରି ବାସ୍ ହସିଦେବା, ଦେଖିଦେବା, ଯୁଆଡ଼େ ଯାଉଥିବା ସବୁ ଦେଖୁଥିବା, ଖାଇପାରିବେନି କିଛି। ତେଣୁ ଏଇଥିରେ ପ୍ରୋଟୋକଲଟା ପ୍ରପର ମାନିଲେ, ଏଇ ତ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି। ମୁଁ ଯଦି ପ୍ରକୃତରେ ପୁରା ପ୍ରପରଲି ମାନନ୍ତି, ମୁଁ ବୋଧେ ଆହୁରି 5-7 କେଜି ଓଜନ କମି ସାରନ୍ତି। କିନ୍ତୁ ମୁଁ ମାନୁନି, କାରଣ ମୁଁ ଏକୁଟିଆ ରହୁଛି ବାହାରେ ଆଜ୍ଞା। କିଟୋ ଅଟା ରୁଟି କିଣି, କିଟୋ ଅଟା ଡବା କିଣିକି ନେଇଛି। ଏଇଠି ଭୁବନେଶ୍ୱର ରହିଲେ ଦିନଟେ ଖାଉଛି, ସେଠି ଆଜ୍ଞା ଖାଇପାରୁନି। ବାହାରେ ରୁଟି ଟିକେ ଖାଉଛି। ଶରୀର ପାଇଁ ତ ଟିକେ ଖାଦ୍ୟ ଦରକାର। ତେଣୁ ସାଲାଡ଼ ଫାଲାଡ଼ ଯାହା ଖାଇବା କଥା ଖାଉଛି। ତେଣୁ ଏଇଠାକୁ ଆପଣମାନେ ବି ଆସିଛନ୍ତି, ଆପଣମାନେ ଭାଗ୍ୟବାନ ନିଜକୁ ମନେ କରନ୍ତୁ। ବିଲକୁଲ।
ପେଟ କାହିଁ ବଢିଛି?
ଆଗରୁ ବଢିଥିଲା ନା।
ଆଗର ଫଟୋଟା ଦେଖିନାହାନ୍ତି।
ସାର୍, ଏବେ କଣ ଖାଉଛନ୍ତି? ଏବେ କଣ ଡାଏଟ୍ କଣ ସାର୍ ଏବେ?
ଡାଏଟ୍ ଆଜ୍ଞା, ସକାଳୁ ଉଠୁଛି, ଉଠି ସାରିଲା ପରେ ମୁଁ ଯୋଉ ହଳଦୀ ଗୁଣ୍ଡ, ମେଥି ଗୁଣ୍ଡ, ଡାଲଚିନି ଗୁଣ୍ଡ, ଲୁଣ, ଲେମ୍ବୁ ଗରମ ପାଣି ମିଶେଇ ପିଉଛି।
ଡାଲଚିନି।
ତାପରେ ଖାଲି ଲେମ୍ବୁ, ଲୁଣ, ଗରମ ପାଣି ପିଉଛି ହେଲ୍ଥ କମିବା ପାଇଁ। ତାପରେ ସେ ଯୋଉ ଗ୍ରୀନ୍ ଆପଲ ଭିନେଗାର, ମାର୍ତଣ୍ଡ ଲୁଣ ଗୋଟେ ଅଛି, ଏଇଠି ମିଳୁଛି, ସେଇଟା ମିଶେଇକି ପିଉଛି। କାରଣ ଏଇଟା ଖାଲି ପିଇଲା ବେଳକୁ ଭାରି ଦାନ୍ତଟା ଖଟା ଖଟା ଲାଗୁଛି। ତାର କହିଛନ୍ତି ଦିନକୁ 2-4 ଚାମଚ ପିଇପାରିବ, ତାକୁ ପିଉଛି। ଆଉ ମତେ ଆଜ୍ଞା ଘିଅ ପିଇବାକୁ ଭଲ ଲାଗେନି, ମୁଁ ଘିଅଟା ଭାରି ଗନ୍ଧାଏ ମତେ। ତେଣୁ MCT oil, ଗରମ ପାଣି, ମାର୍ତଣ୍ଡ ଲୁଣ ମିଶେଇକି ପିଇ ଦଉଛି। ଆଉ ଆଲୋଭେରା ଜୁସ୍ ଯୋଉଟା ଆମର ଜୁସ୍, ଗ୍ରୀନ୍ ଜୁସ୍ ଯୋଉଟା କହୁଛନ୍ତି, ସେଇଟା ନଡ଼ିଆ ତେଲ, ଏଇଠାରୁ ନଡ଼ିଆ ତେଲ ନେଇଛି।
ଭାତ ଖାଉଛନ୍ତି?
ନା, ଏତିକି ତ ଖାଇଲି ସକାଳେ, ପେଟ ଭରିଗଲା।
ଖରାବେଳେ?
ଦି ଖରା ବେଳେ ନୋ ଭାତ। ଭାତଟାକୁ ମୁଁ ଭୁଲି ଯାଇଛି, କିନ୍ତୁ ସପ୍ତାହକୁ ଥରୁଟିଏ ଏତିକି ଟିକେ ନାକୁ ଭାତ। ଆଉ ଯଦି ବାହାରେ ଥିଲି, ଘରେ ଥିଲେ ତ ପୂର୍ବ ଦିନର ଭାତ ଖାଇ ଦଉଛି, ଯୋଉଟାକୁ ଆସି ପଖାଳ କହୁଛନ୍ତି ସାର୍ ଆଲାଉ ଏବେ ବି ଦଉଛନ୍ତି। କିନ୍ତୁ ସେଠି ସେ ଭାତ ହେଲା, ସେ ଭାତଟାକୁ ଆଗ ପାଣି ଢାଳି ଦଉଛି, ଲେମ୍ବୁ ଚିପୁଡ଼ି ଦଉଛି, ସେଥିରେ ରଖି ଦଉଛି। ଖାଇବା ଆରମ୍ଭରୁ ଜମା ଖାଉନି, ସେସବୁ ଖାଇକି କାକୁଡ଼ି ସହିତ ଉଠୁଛି। ଏତିକି ଟିକେ ଟି ସ୍ପୁନରେ 2-3 ସ୍ପୁନ ହବ। ମନଟା ହଉଛି ଭାତ ଖାଇବାକୁ ଟିକେ ଭଲ ଭଲ ଭାତ ଚାଉଳ ଦେଖିଲେ, ବୁଝିଲେ କି? ନଚେତ ନାହିଁ ରୁଟି। ଆଉ ମାଂସ ବି ସେମିତି ସାର୍ ତ କହିଛନ୍ତି ମାଂସ ଖାଇବା ପାଇଁ। ମୁଁ ବି ଆଜ୍ଞା ସେ ମାସ ଜାଗାରେ ଥରେ କି ଦୁଇଥର ମାଂସ ଖାଉଛି। ଅଣ୍ଡା ବି ଯାହା ଖାଉଛି, ସିଝା ଖାଉଛି, 2-3 ଥର ସପ୍ତାହକୁ ଖାଉଛି, ତିନିଟା ଦିଟା, ନହେଲେ ଆମଲେଟ୍ ଦିଟା। ଆଉ ଦେଶୀ ମାଛ ଖାଉଛି। ଏଇ ଆନ୍ଧ୍ରା ମାଛ ବିଲକୁଲ ଛୁଇଁବାର ନାହିଁ। ବ୍ରଏଲର ମୁଁ ଦେଖୁନାହିଁ ଆଖିରେ, ଯେହେତୁ ସେପଟେ ଅଛି ଆଜ୍ଞା ଦେଶୀ କୁକୁଡ଼ା ମିଳୁଛି, ଦେଶୀ କୁକୁଡ଼ା ବି ଖାଇପାରୁଛି। ଏଡ଼େ ବଡ଼ ଚେହେରା, ହାତୀ ଭଳିଆ ଚେହେରା ହେଇଛି, ସେଟା କମେଇବା ପାଇଁ ବି ତ ଖାଦ୍ୟ ଟିକେ କମିଲେ ହବ ନା। ଯେତେବେଳେ କମିକିରି ମୁଁ ଆସିଯିବି ନର୍ମାଲ ୱେଟ୍ ମୋର 68, 70, 75 ବି ହେଇଯିବି, ତାପରେ ଦେଖିବା ଧୀରେ ଧୀରେ ଖାଇଦେବା।
Thank you, thank you.
Thank you. Sir କହିଥିଲେ ଟିକେ ରହିବେ, ଟିକେ ଆମର ପିଲାଙ୍କୁ ଦେଖା ହେଇକି ଯିବେ। ମୁଁ କହିଲି ହଉ ସାର୍, ଠିକ ଅଛି। କିନ୍ତୁ ବହୁତ ଭଲ କରିଛନ୍ତି ଆପଣମାନେ ଆସିଛନ୍ତି। ଆଗକୁ ମଧ୍ୟ ଆମେ ବି ଏଇଟା ପ୍ରଚାର ନିଜେ ନିଜେ ସମସ୍ତଙ୍କୁ କରୁଛୁ ଯାହା ବୋଲି। ତେଣୁ ମୁଁ ମଧ୍ୟ ମିସେସ୍ ହେରିକାଙ୍କୁ କହୁଛି ଆସିବା ପାଇଁ, ସିଏ ବି ମୁଣ୍ଡି ହେଇକିରି ଥାଇରଏଡ୍ ଧରିକି ସିଏ ବି ବସିଛନ୍ତି, ହଁ ଯିବା, ବୁଝିଲେ ନା? ତେଣୁ ପ୍ରୋଟୋକଲ ମାନିବେ, ସକ୍ସେସ୍ 100+। ନମସ୍କାର।